ହାଇ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ମୋର୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଆଶା କରୁଛେ ଫ୍ରେଣ୍ଡ, ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏଇଟା ମୁଇଁ ବନଉଛେ 4 ମାସ ବାଦ ଭିଡ଼ିଓ। ଯିଏ ବି ମୋର୍ ଭିଡ଼ିଓ ଦେଖସନ୍ ଜାନୁଥିବେ। ଆଉ ବହୁତ ଥର ମୁଇଁ ହେନ୍ତା ଭିଡ଼ିଓ ନେ ଦେଇ, 2 ମାସ, 3 ମାସ ଆଉ ବହୁତ ଗ୍ୟାପ୍ କରିଛେ। ରେଗୁଲାର ବି ଭିଡ଼ିଓ ନାଇଁ ଡାଲେ, ନାଇଁ ଡାଲୁଥାଇ ବି, ମଝିରେ ଏନ୍ତା ହେଇଯାଇଥିଲା। ତ ଇଥର ଏଇଟା ଏତ୍କି ଗ୍ୟାପ୍ ହେଇଛେ, ଏତ୍କି ଡିଷ୍ଟାନ୍ସ ହେଇଛେ 4 ମାସଟେ, ତ କାଏଁଥିର୍ ଲାଗି ହେଟା ମୁଇଁ ଆଜ୍ ଆପଣମାନକେ ବତାମି। ଆଉ ଲାଷ୍ଟ ଭିଡ଼ିଓ ଯିଏ ବି ମୋର୍ ଭିଡ଼ିଓ ଦେଖସନ୍ ଜାନିଥିବେ ଯେ 6 ମାସ କମ୍ପ୍ଲିଟ୍ ହେଇଗଲା, ମୁଇଁ ପ୍ରେଗନେଣ୍ଟ ଥିଲି। ଆଉ 7 ନମ୍ବର ମାସରେ ଇନ ଡେଲିଭରି ହେବା ବୋଲି ମୁଇଁ ଘରକେ ଆସିଥିଲି। ତ 8-9 ତାରିଖ ଆମେ ଘରକେ ଆସିଲୁ ଫ୍ରେଣ୍ଡସ୍। ଆଉ ଯେନ୍ତା ହଉ 7 ମାସେ ପିଠା ଖୁଇ ଯାଏସନ୍, ତ ମୁଇଁ ତ ଘରକେ ଆସିଥିଲି ବେଲେ ଘରେ ଆମର୍ ପିଠା ପୁଠି ସବୁ ବନେଇକିରି ମୋତେ ଯେନ୍ ଦିନ ଆସିଲି ଆର ଦିନ ଖୁଏଇ ଦେଲେ। ଆଉ ହେଟା ମୁଇଁ ସର୍ଟ ଭିଡ଼ିଓଟେ ବି ଡାଲିଛେ, ଆପଣମାନେ ଦେଖିଥିବେ ଯିଏ ବି ଦେଖସନ୍। ଆଉ ଲଙ୍ଗ୍ ଭିଡ଼ିଓ ନେଇ ଡାଲି। ତ ଏତ୍କି ଲମ୍ବା ଗ୍ୟାପ୍ କାଁଥିର୍ ଲାଗି ହେଲା, ଆଜ୍ ଆପଣମାନକେ ବତାମି। ତ ଯେନ୍ ଦିନ ଆଇଲୁ ଆର ଦିନ ମୋତେ ପିଠା ଖୁଏଇଦେଲେ, ତାର୍ ଆର ଦିନ ମୋର୍ ମାର୍ ଦିହେଁ କିନି ଏତେ ଖରାପ ଥିଲା, ମୁଇଁ ନାଇଁ ଜାନିଥାଇ ହେତ୍କି। ବୋଇଲେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲା, ହେଲେ ନାଇଁ ଜାନିଥାଇ ଏତେ ମୋର୍ ମାର୍ ଦିହେଁ ବିଗିଡ଼ିଛେ ବୋଲି। ତ ଆର ଦିନ ଆମେ ଆଡ଼ମିଟ୍ କଲୁ ପଦମପୁରରେ। ତ ଏଇନା 4 ଦିନ 5 ଦିନ ରଖ୍ଲୁ। ଆଉ ତାର୍ ବାଦ ଆମେ ଡକ୍ଟର ବରଗଡ଼ ଲେଖିଦେଲା, ତ ବରଗଡ଼ ନି ନେଇକିରି ସିଧା ବୁର୍ଲା ନେଲୁ। ବୁର୍ଲାନୁ ତେହେରୁ ଫେର୍ ବରଗଡ଼ ଆସ୍ଲୁ। ହେନ୍ତା ମୁଇଁ ବେଶୀ କିଛି କହବାର୍ ଲାଗି ନି ଚାହେଁବାର୍ ଫ୍ରେଣ୍ଡସ୍, ଏତ୍କି ଡିଟେଲ୍ କାଣା ହେଲା, କେନ୍ତା ହେଲା। ତ ତାର୍ ଦିହେଁ ବହୁତ ଖରାପ ଥିଲା। ତ 10 ଦିନ ବାଦ ମୁଇଁ ଆଇଲି କି 10 ଦିନ ବାଦ ମୋର୍ ମା'ର ଡେଥ୍ ହେଇଗଲା। ଆଉ ଏନ୍ତା ଲାଗ୍ଲା ନା ମତେ ଘାଏକର୍ ଲାଗି ମୁଇଁ ଭିଡ଼ିଓ ବିଲକୁଲ ନାଇଁ ବନେଇ କି ନାଇଁ ଡାଲେ ବୋଲିକିରି। ହଁ, ଲୋକ୍ ଅଛନ୍ ସବୁ ଜିନିଷ୍କେ ଭିଡ଼ିଓ ବନେଇକିରି ଡାଲୁଛନ୍, ବାକି ମୋର୍ ହେତ୍କି ହିମ୍ମତ ନାଇଁ ଥାଇ ମୁଇଁ ଭିଡ଼ିଓ ବନେଇକିରି ଡାଲ୍ସି ବୋଲି। ତ ଘାଏ ତ ଭାବୁଥିଲି ଆଉ ବିଲକୁଲ ଭିଡ଼ିଓ ନି ବନେଇନ କି ନେଇ ଦିଏଁ ବୋଲି। ଫିର୍ ଭାବ୍ଲି କି ମେହନତ କରିଛେଁ ତ ଦେଇଦେସି ବୋଲିକିରି। ହେଲେ ମୁଇଁ କେତେ ଔଷଧ ହେଇକିରି, କେତେ ଆଶା ନେଇକିରି ଆସିଥିଲି, ଆପଣମାନେ ଜାଣିଥିବେ, ମୁଁ ଘରକେ ଯିମି, ଘରକେ ଯିମି ବୋଲି। ଆଉ ଏନ୍ତା ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ମାଆର କେତେ ଦରକାର ଥିସି ଗୋଟେ ଝିକେ। ଗୋଟେ ଝି ଯେତେବେଲେ ମା' ବନବାର୍କେ ଯାଉଥିସି, ତାର୍ ମାଆର କେତେ ଦରକାର ଥିସି। ହେନ୍ତା ଟାଇମ୍ରେ ମୋର୍ ମାଆର ଡେଥ୍ ହେଇଗଲା। ମୁଇଁ ଆସିଛେଁ, 10 ଦିନ ବାଦ ହିଁ ଏନ୍ତା ହେଲା। ଆଉ ମୁଇଁ ନିଜକେ କେନ୍ତା କରି ସମ୍ଭଲେଇଛେଁ, ମୋର୍ ଘରର୍ ଲୋକ୍, ମୋର୍ ଦାଦାମାନେ, ମୋର୍ ବାପା, ମୋର୍ ବୋହୂମାନେ ମତେ କେନ୍ତା ସମ୍ଭଲେଇଛନ୍ ଯେ ସେମାନେ ହିଁ ଜାନ୍ବେ। ଆଉ ଇଟା ମୋର୍ ମା'ର ମରବାର୍ ହେଇଗଲାନ 4 ମାସ୍। ତ 4 ମାସ୍ ବାଦ ଇଟା ମୁଇଁ ବନଉଛେଁ ଭିଡ଼ିଓ। ଆଉ ମୁଇଁ ପ୍ରେଗନେଣ୍ଟ ଥିଲି, କାଣା ହେଲା, କେନ୍ତା ହେଲା, କିଏ ନ ହେଲା, ହେଟା ସବୁ ଭିଡ଼ିଓ ମାନେ ମୁଇଁ ବନେଇଛେଁ, ଆଗ୍କେ ଆପଣମାନକେ ଟିକେ ଟିକେ ଦେମି। ତ ଆଜ୍ ଇଟା ମୁଇଁ କହିକରି ଆପଣମାନକେ ଜନେଇ ଦେସି ବୋଲି ଭାବ୍ଲି। ସେଟା ମାନେ ଭିଡ଼ିଓ ଟିକେ ଟିକେ ବନେଇଛେଁ, ପୁରା ପ୍ରପର୍ ଭାବେ ତ ନାଇଁ ବନେଇ ପାରି। କାଣା ହେଲା, କେନ୍ତା ହେଲା, ମୁଇଁ ଭିଡ଼ିଓ ଆଗ୍କେ ଦେମି, ଆପଣମାନେ ଦେଖିବେ। ତ ରିଜନ୍ଟା ହେଟା ଏ ଫ୍ରେଣ୍ଡସ୍ ଯେ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଦେଉଥାଇ। ଆଉ ଏନ୍ତା ଟାଇମ୍ରେ ମୁଇଁ ଚାହେଁମି କି ପ୍ରଭୁ କରୁନ୍ କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ କି ଗୋଟେ ଟିକେ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ତାର୍ ମା'କେ ହରାବାରଟା କାହାରିର୍ ସାଙ୍ଗେ ବି ହେନ୍ତା ନାଇଁ ହଉ। ତ ମୁଇଁ ବେଶୀ କିଛି କହବାର୍ ଲାଗି ନି ଚାହେଁବାର୍ ଫ୍ରେଣ୍ଡସ୍। ରିଜନ୍ଟା ହେଟା ଥିଲା, ମୋର୍ ମା'ର ଡେଥ୍ ହେଇଗଲା। ଆଉ ଆଗ୍କେ ମୋର୍ ମା' ଘରେ ମୋର୍ ମା'କେ ଆପଣମାନେ ଦେଖବାର୍କେ ନାଇଁ ପାଉନ। ତ ଯେନ୍ଟା ବି ଭିଡ଼ିଓ ଅଛେ ଏତ୍କର ଦେଖିବେ, ମୁଇଁ ଆଗ୍କେ ଡାଲତେଲ୍ ଯିମି, ହେତ୍କି ନ କହେମି, ଆଉ କିଛି ଅଧିକା କହି ନାଇଁ ପାରେ। ତ ପ୍ଲିଜ୍ ଭିଡ଼ିଓ ଟିକେ ଟିକେ ଦେଖିବେ ଆଗ୍କେ। ଆଉ ଯିଏ ନୂଆ ଅଛନ୍, ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।